ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ତମେ କହିଲ ଅବଢା ମହାପ୍ରସାଦ, ଫେର କହୁଛ ନାହିଁ।
ଇରେ ବେଦାନ୍ତ ବାବୁ, ଇଏ ପାଲା ସଂସ୍କୃତି।
ଏମିତି କଣ ରାତି ପାଇବ?
ନାଇଁ, ରାତି ପାହିବାନି, ତଥାପି ଆଜ୍ଞା ପାଲା ଗୋଟେ ଯାଇତାଇ କଥା ନୁହେଁ।
ନାଇଁ ବା।
ପାଲା କହିଲେ ପାଲା ମାନେ କଣ ନା, ପାଲା ଗୋଟିଏ ଶବ୍ଦ, ଦୁଇଟା ଅକ୍ଷର, ପା ଆଉ ଲା। ପାରେ ପାପ, ଲାରେ ଲାଘବ, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ, ପାରେ ପାଦ ପଦ୍ମ, ଲାରେ ଲାଭ, ପାରେ ପାଏ, ଲାରେ ଲାଭ। ପାଏ ଯୋଉଥିରେ ଲାଭ ହୁଏ ସେ ପାଲା।
ପାଲା।
ପାଣ୍ଡିତ୍ୟ ଆଉ ଲାଳିତ୍ୟ ଦୁଇଟାକୁ ନେଇ ପାଲା।
ପାଲା।
ଗୋଟିଏ ହଉଛି ପାଦ ପଦ୍ମ, ପ୍ରଭୁଙ୍କର ପାଦ ପଦ୍ମ ଲାଭ ହବାକୁ ହିଁ କୁହାଯାଏ ପାଲା। ପୁଣି ପାଲା ନା ପାଓ ଆଉ ଲାଉ, ପାଓ ଲାଉରୁ ପାଲା।
ପାଲା।
ପାଓ ଲାଉ ମାନେ କଣ? What is the ପାଲା? ପାଲା ମାନେ କଣ?
ଦି ପାଲା is ଛିଣ୍ଡା ଅମ୍ବ୍ରେଲା।
ତେଣୁ ପାଲା ମାନେ କଣ ନା ପାଓ ଲାଉ। ଯେତେବେଳେ ହିନ୍ଦୁ ମୁସଲମାନଙ୍କ ଭିତରେ ସାମ୍ପ୍ରଦାୟିକତା ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ନବାବ ଆକବର ୟାର ସମାଧାନ ଦେବାକୁ ଯାଇ ଗୋଟେ ପାଲା ଆୟୋଜନ କରିଥିଲେ। ବାପା ଲୋ, ଯୋଉ ପାଲାର ନାଁ ହଉଛି ହେ ମା ସତ୍ୟପୀର ପାଲା। ସତ୍ୟପୀର ପାଲା। ଆମେ ହିନ୍ଦୁ ଭାଇ କହୁ ପାଚିଲା କଦଳୀ, ସିଏ କହିଲେ ପାକା କେଲା।
ବାପା କେଲା।
ଆମେ କହିଲୁ ସତ୍ୟନାରାୟଣ, ସେ କହିଲେ ସତ୍ୟପୀର।
ଆମେ କହିଲୁ ବାଲିଚନ୍ଦ୍ରପୁର, ସିଏ କହିବେ ବାଲିଚନ୍ଦ୍ରପୁର।
ଓ, ସେ କଥା ଛାଡ଼।
ଆମେ କହିବୁ ଆଳୁ, ସିଏ କହିବେ ଆଡୁ।
ହେ, ସେଗୁଡାରୁ କଣ ମିଳିବ? ତେଣୁ ଆମେ କହିଲୁ, ହିନ୍ଦୁ ଭାଇମାନେ କହିଲୁ, ହେ ଭାଇ ଟିକେ ଶିରିଣୀ ପାଓ।
ପାଓ।
ମୁସଲମାନ ଭାଇ କଣ କହିଲେ?
ଉସ୍କୋ ଲାଓ।
ଲାଓ। ପାଓ ଲାଓରୁ ପାଲା।
ପାଲା।
ତେଣୁ ପାଲା ଗୋଟେ ଯାଇତାଇ କଥା ନୁହେଁ, ଯାହାକି ଶସ୍ତା କଥା ନୁହେଁ, ଯାହାକୁ ଆମେ ସିଧାସଳଖ କହିଦେଲେ ତୁମେ ବୁଝିଯିବ।
ତାହେଲେ ଜଗନ୍ନାଥଙ୍କର ଖାଦ୍ୟ?
ହେ ମୋର ବିଦ୍ୱାନ ମଣ୍ଡଳୀ, ଆମେ ସମସ୍ତେ ଜାଣିଛେ ଜଗନ୍ନାଥଙ୍କର ଖାଦ୍ୟ ଏଇଠି ଭାଇ ଅବଢା ମହାପ୍ରସାଦ ବୋଲି। କିନ୍ତୁ ଇଏ ମୂର୍ଖ ଏଠି ଯୁକ୍ତି ଦେଇଛି ଜଗନ୍ନାଥଙ୍କର ଖାଦ୍ୟ ଅବଢା ମହାପ୍ରସାଦ ନୁହେଁ।
ତାମାନେ ଜଗନ୍ନାଥ ଅବଢା ଖାଉନାହାନ୍ତି?
ନା, ପ୍ରତ୍ୟେକ ଦିନ 60 ପଉଟି ମଣ ହିଁ ବଡ ଦେଉଳରେ ହଉଛି। ଜଗନ୍ନାଥ ମହାପ୍ରଭୁ ଯଦି 60 ପଉଟି ମଣ ହିଁ ଖାଉଥାନ୍ତେ, ହେଇଲୋ ମା, ଆମେ ତାଙ୍କୁ କେବେ ଦିଅନ୍ତେ?
ହେ ରାମ!
ହେ ଦେବା।
ଠାକୁର ଖାଇଲେ ଆମେ ମଣିଷ ଦବୁ ନା?
ଆଜ୍ଞା, ଏଠି ଆମର ବଳ ବାବୁ ଘର, କାଳନ୍ଦୀ ବାବୁ ଘର ସତ୍ୟନାରାୟଣଙ୍କ ପାଲା କରିଥିଲେ, କରିଛନ୍ତି। ଶିରିଣୀ ହାଣ୍ଡିଆ ହେଇଛି। ଶିରିଣୀ ନନା ଯଦି ସବୁ ଯାକ ଇଏ ସତ୍ୟନାରାୟଣ ଖାଇବେ ବାପା, ଆମେ ତାଙ୍କୁ ଦବା?
ନା, ଆମର ବନ୍ଧୁବାନ୍ଧବ ଯେତିକି ସେତିକି ହିସାବରେ କଦଳୀ କିଣିଛୁ।
ତାହେଲେ ଜଗନ୍ନାଥଙ୍କ ଖାଦ୍ୟ ଅବଢା ମହାପ୍ରସାଦ ନୁହେଁ। ତାହେଲେ ଯଦି ନୁହେଁ, 60 ପଉଟି ମଣ ହିଁ ଯଦି ଜଗନ୍ନାଥ ଖାଉନାହାନ୍ତି, ଧନରେ ତାକୁ ଖାଉଛି କିଏ?
ଯଦି ଖାଉନାହାନ୍ତି, ସେଇ ତ ଗଣ୍ଠି ଆଉ।
ତାକୁ ଖାଉଛି କିଏ? ପ୍ରମାଣ ଏ ଶ୍ରୀମନ୍ଦିରେ ଠାକୁର ତିନୋଟି ଭାଇ ଭଉଣୀ ରୁହନ୍ତି ଏକାଠି। ଶ୍ରୀମନ୍ଦିର ଠାକୁର ତିନୋଟି ଭାଇ ଭଉଣୀ ରୁହନ୍ତି, ଚକାଖିକି ପତା ନାହିଟି, ଟିକେ ନିଖିସା ଦେଖୁଥାଇଟି, ଜଣେ କଳାଟି ଜଣେ ଗୋରାଟି, କେଡ଼େ ସୁନ୍ଦର ମନଲୋଭାଟି। ଜଣେ କଳାଟି ଜଣେ ଗୋରାଟି, କେଡ଼େ ସୁନ୍ଦର ମନଲୋଭାଟି। ଶ୍ରୀମନ୍ଦିର ଠାକୁର ତିନୋଟି ଭାଇ ଭଉଣୀ ରୁହନ୍ତି ଏକାଠି। ଶ୍ରୀମନ୍ଦିର ଠାକୁର ତିନୋଟି। ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ରହି, ଯେଉଁ ପରି ନ୍ୟାୟ ତର୍କ ଯିବା ଏଠି କହି। ଇଏ ସଭିଏଁ ଜାଣିଛୁ ଜଗନ୍ନାଥ ମହାପ୍ରଭୁ ଇଏ ଅବଢା ମହାପ୍ରସାଦ ଖାଇ ଦିଅନ୍ତି ସବୁ, ହେଲେ ଅଖାଦ୍ୟ ଯେ କେଉଁ ପରି ହୋଇଲା ବହନ, ଯେଉଁ ନ୍ୟାୟ ରହିଅଛି ୟା ମଧ୍ୟରେ ଜାଣ। ଇଏ ମୂର୍ଖ ତାହା ପୁଣି କହିବ ବୁଝାଇ, ଇଏ ଧୀର ସ୍ଥିରେ ଶୁଣୁଥିବେ ମୋ ହେ ଭଉଣୀ ଭାଇ।
ଧର ସଜନ।
ର ଚା ଆଇଲାଣି, ଇଏ ଭାଇ ଭାଇ ହଉଛି।
ତାହେଲେ ଜଗନ୍ନାଥ ମହାପ୍ରଭୁ ଯଦି 60 ପଉଟି ମଣ ହିଁ ଖାଉନାହାନ୍ତି, ତାହେଲେ ଖାଉଛି କିଏ? ପ୍ରମାଣ କରିବେ କିଏ? ବାପା ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ପ୍ରମାଣ କରିଦେଲେ। କଣ କହିଲେ? କହିଲେ ସଜୀବ ଦେବତା ଅଜୀବ ପୂଜେ। ଅଚ୍ୟୁତାନନ୍ଦ ମହାପୁରୁଷ, ଆରେ ଧନ, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କଲେ। କହିଲେ ସଜୀବ ଦେବତା ଅଜୀବ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ଆଜ୍ଞା, ଅଚ୍ୟୁତ କହିଲେ ସଜୀବ ଦେବତା ଅଜୀବ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ନନା ତିନିଟା ତାଳି ମାରିଲେ, ଭୋଗ ଥୋଇଦେଲେ, ତିନିଟା ତାଳି ମାରି ଚଳୁ ବୁଲେଇଲେ।
ଭୋଗ ଥୋଇଦେଲେ।
ନନା କଣ କହିଲେ? ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ଚଣ୍ଡ ନୈବେଦ୍ୟ ଚଣ୍ଡଗ୍ରାହୀ ପ୍ରତି ଆଚମନ୍ୟଂ ସ୍ୱାହା, ପ୍ରତି ଆଚମନ୍ୟଂ ସ୍ୱାହା କରିଦେଇ ଠାକୁରଙ୍କୁ ଦେଖାଇ ଦେଇ ଆମେ ସବୁ ଯାକ ହରିଓମ କରିଦେଲୁ।
ହଁ ରେ, ହଁ।
ଆମେ ସବୁ ଖାଇଲୁ ନା ଆଉ ଜଗନ୍ନାଥ ଖାଉଥିଲେ ତାଙ୍କୁ ଦିଅନ୍ତେ?
ଯଦି ଜଗନ୍ନାଥ ଖାଉନାହାନ୍ତି, ଆମେ ସବୁ ଖାଉଛୁ।
ଆଜ୍ଞା
ଭାଇମାନେ ଦେଖନ୍ତୁ, ସିଧା ତ ରୋଷେଇ ହେଇକି ଆନନ୍ଦ ବଜାରକୁ ଆସନ୍ତା, ଆମେ ସବୁ ଡାଇରେକ୍ଟ ଗିଳନ୍ତୁ।
ଆସନ୍ତା ଖାଆନ୍ତେ,
ତାଙ୍କ ପାଖକୁ କାହିଁ ଯାଉଛି?
କାରଣ ଅଛି ନା।
କଣ ଅଛି ନା?
ରୁହ ଧୀରେ। କାରଣ କଣ ନା, କାହିଁକି ରୋଷେଇ ହେଇ ପ୍ରସାଦ ମନ୍ଦିରକୁ ଯାଉଛି ନା ସଜନ, ସେ ପ୍ରସାଦ ଭିତରୁ ବଳିଆର ଭୁଜ ସାର ଜିନିଷ ଟିକକ ଗ୍ରହଣ କରନ୍ତି। ହେ ଧନ, ସେଇ ସାର ଜିନିଷ ଟିକକ ହଉଛି ଅଖାଦ୍ୟ।
ସେଇ ଗୋଟା କହୁଛି।
ହେଲୋ ମା ମାନେ, ବଢିଆ କଥା, ପାଲା ଶୁଣିବାକୁ ବସିଛ ମା।
ବଢିଆ କଥା, ବଢିଆ କଥା, ଶୁଣ ମନ ଦେଇକି। ଆମ ସଂସ୍କୃତି।
ପାଲା ହଉଛି ଗଣଶିକ୍ଷାର ମାଧ୍ୟମ। ପାଲା ଭିତରେ କିଛି ସାମାଜିକ ଚେତନା ଦିଆଯାଏ। ଆମ ସଂସ୍କୃତିର କଥା ମା ମାନେ ଟିକେ ଶୁଣ। ତାହେଲେ ଜଗନ୍ନାଥଙ୍କ ପାଖକୁ କାହିଁକି 60 ପଉଟି ମଣ ହେଇଯାଉଛି? ଠାକୁରେ ତା ଦେହରୁ ସାର ଜିନିଷ ଟିକେ ନିଅନ୍ତି। ସାର ଜିନିଷ ଟିକକ କଣ? ଠାକୁର ଅଭିରାମ ପରମହଂସ ଲେଖିଲେ, ହେତୁ ରଖି କରିବା ନା ହେ ବାସୁ ଦେବଙ୍କୁ ଦିଅ, ହେତୁ ରଖି ନା ବାସୁ ଦେବଙ୍କୁ, ଈଶ୍ୱରଙ୍କ ନାମ ରେ ଭଜ ନ କରୁଥାଅ।
ଓହୋ ବାବାରେ,
ଈଶ୍ୱର ହେତୁ ରଖି କରି ବାସନା ବାସୁଦେବଙ୍କୁ ଦିଅ। ବାସୁଦେବ ଜଗନ୍ନାଥ ପ୍ରସାଦରୁ ବାସନା ଟିକେ ନିଅନ୍ତି।
ଖାଲି ଶୁଙ୍ଘି ଦିଅନ୍ତୁ।
ହଁ।
ପ୍ରମାଣ।
ଆଜ୍ଞା ଭାଇମାନେ, ଆପଣମାନେ ସବୁ ଶ୍ରୀକ୍ଷେତ୍ର ପୁରୀ ଯାଇଥିବେ, ଯାଇଛନ୍ତି ନା? ଆଚ୍ଛା, ପୁରୀରେ ଜଗନ୍ନାଥଙ୍କ ପାଖକୁ ଯିବାକୁ ପାହାଚ କେତେ ଗଣିଛନ୍ତି କହିଲେ? ହଁ,
ମଲା 22 ପାହାଚ ଲେଖା ହେଇଛି। ଆଉ
ପୁରୀରେ ପାହାଚ କେତେ?
22 ପାହାଚ ସରଗକୁ ସିଡି
ସାରିଆ ଭିକ ଲେଖିଛନ୍ତି, କହିଲେ 22 ପାବଛ ଚଖା, ଇଏ କୈବଲ୍ୟ ହେଉଛି ବିକା, ହାଣ୍ଡି କପଡ଼ ସିଉକା।
ଲେଖିଛନ୍ତି।
ହେ ଧନ, ଇଏ ମନ ରଙ୍କା ଛଡ଼ା ବା ଥକା ମନ, ଏଇ ଚକା ନୟନ ଦେଖିବା ଥକା ମନ, ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ବେନି ନେତ୍ର ପଖାଳିବା ଥକା ମନ, ଏଇ ଚକା ନୟନ ଦେଖିବା। ତେଣୁ ସଜନ ମଣ୍ଡଳୀ, ସାରିଆ ଭିକ କହିଲେ 22 ପାବଛ ଚଖା କୈବଲ୍ୟ ହେଉଛି ଭିକା। ଆପଣମାନେ କୁହନ୍ତୁ, 22 ପାହାଚ
22 ବା 22 ପାହାଚ ଲେଖାଯାଇଛି, ଗଣିଲେ 19।
କେବେ ଗଣିଛନ୍ତି?
ଆମେ କଣ ଗଣିନୁ?
ଗଣିଲେ 19, ଇଏ ଲେଖା ହେଇଛି 22 ନୁହେଁ?
କୋଉଟା ଠିକ ତାହେଲେ?
କୋଉଟା ତାହେଲେ ଠିକ?
ଲେଖାଟା ଠିକ।
ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ ସୁନ୍ଦର ଭାବରେ ପ୍ରମାଣ ଦେଲେ। ବେଦାନ୍ତ ବାବୁ, ଲେଖା ହେଇଛି 22 ପାହାଚ, ଗଣିଲେ 19। କାହିଁକି?
କାହିଁକି?
ତାର କାରଣ କଣ? 56 ପଉଟି, 60 ପଉଟି 56 ଭୋଗ ପ୍ରତ୍ୟେକ ଦିନ ଲାଗି ହଉଛି, କାହିଁକି ବଳିଆର ଭୋଜ ତାକୁ ପାଉନାହିଁ?
କାହିଁକି ତାକୁ ଖାଉନାହାନ୍ତି? କାହିଁକି? ସୁଭଦ୍ରା ପରିଣୟରେ ରୀତିଯୁଗୀୟ କବି ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ ସୂଚ୍ୟଗ୍ର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଅପ୍ରତିଦ୍ୱନ୍ଦ୍ୱୀ ପାଣ୍ଡିତ୍ୟତା କବି ସମ୍ରାଟ ଖ୍ୟାତ ହୋଇଛନ୍ତି। ଉପେନ୍ଦ୍ର ଭଞ୍ଜ ପଦୁଟେ ଲେଖିଲେ, ରାଗ ହଉଛି କଣ? ଇଏ ତାଳ ହଉଛି, ଇଏ 10 ମାତ୍ରା ନାଇଁ, ଝାମ୍ପତାଲ 10 ମାତ୍ରା।
10 ମାସ ଝାପଟାଲ
ଦେଖିବା
ଦେଖିବା ସିନ୍ଧୁ।
ସିନ୍ଧୁ ତଟେ, ବେଦାନ୍ତ ବାବୁ ଦେଖିବା, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତଟେ ସାଧୁ ଜନେ ଘେନ ତହି, ସାଧୁ ଜନେ ଘେନ ତହି, ବହୁତ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଓହୋ,
ର ଆପଣଙ୍କର ଭଞ୍ଜ ସାହିତ୍ୟ ପ୍ରମାଣ କରନ୍ତି, କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଘେନ ତହି ବହୁତ ଆଶ୍ଚର୍ଯ୍ୟ।
କ୍ଷେତ୍ର ରାଜ
ସେଠି ଅନେକ ଆଶ୍ଚର୍ଯ୍ୟ କଥା ଅଛି। ସେ ଆଶ୍ଚର୍ଯ୍ୟ ଭିତରୁ ଗୋଟେ ଆଶ୍ଚର୍ଯ୍ୟ କଣ
ଲେଖା ହେଇଛି 22 ପାହାଚ,
ଲେଖା ହେଇଛି 22 ପାହାଚ, ଗଣିଲା ବେଳକୁ 19।
ଗଣିଲା ବେଳକୁ କୋଉଟା ଠିକ?
ତାହେଲେ କୋଉଟା ଠିକ ବେଦାନ୍ତ ବାବୁ? 22 ପାହାଚ ଠିକ ନା 19 ପାହାଚ ଠିକ?
22 ପାହାଚ ଠିକ।
22 ପାହାଚ।
ଯେତେବେଳେ ପିଅନ୍ତୁ ଆପଣ, ଯେତେବେଳେ ସାରିଆ ଭିକ ଲେଖିଥିଲେ ସେତେବେଳେ 22 ପାହାଚ ଥିଲା। ଆପଣମାନେ କହିବେ ଗଲା କୁଆଡେ? ଆପଣମାନେ ଦେଖନ୍ତୁ, ଏଇ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଆମରି ଘର ପାହାଚରୁ ଦିଟା ବୁଡେଇ ଦେଇଛନ୍ତି, ଚଢିଗଲା। ସେମିତି ବଡ ଦାଣ୍ଡରେ ଚଢି ଯାଇଥିବ ତିନିଟା ପାହାଚ, ଆଉ କଣ 19 ହେଲା, ଆଉ କଣ? କେତେ ଜ୍ଞାନ ମୋର, ଆପଣ ଦେଖନ୍ତୁ।
ଭୁଲ ଭୁଲ ଭୁଲ। ସେତେବେଳେ ଥିଲା 22 ପାହାଚ, ଏବେ ମଧ୍ୟ ଅଛି 22 ପାହାଚ, କିନ୍ତୁ ଗଣିଲେ 19 ପାହାଚ।
ଇଏ କି ପୁରା ଆଶ୍ଚର୍ଯ୍ୟ।
କହିଛି ପରା ଆଶ୍ଚର୍ଯ୍ୟ କଣ ନା 22 ପାହାଚ କାହାର, 19 ପାହାଚ କାହାର?
କୁହନ୍ତୁ।
ଇଆଡେ ଶୁଣ, ମୁଁ 22 ପାହାଚ କଥା କହିବି। ଆଚ୍ଛା ଗୋଟେ କଥା ମାଉସୀ ପଚାରୁଛି, କହିକି ଯା। ତମେ ସବୁ ଓଷାବାର ବ୍ରତ କର? ନାଇଁ ନାଇଁ, ଓଷା ବ୍ରତ କର କି? ଓଷା ବ୍ରତ କରି ଉପବାସ କର? ଆଚ୍ଛା, ଯୋଉଦିନ ଉପବାସ କର ସେଦିନ ନିଜ ସ୍ୱାମୀ କି କିଏ ସବୁ ପ୍ରଣାମ କଲ? ହାତ ଟେକିଲ।
ହରି ବୋଲ। ଯୋଉ କେଇ ଜଣ ମା ବଇଛନ୍ତି ସିଏ ବି ପଳେଇବେ, ଆଉ ତମେ ମରମ କହୁଛ, କିଏ ବସିବେ?
କାହିଁକି? ଏ କଳ୍ପନା ନାୟକ ଆସିନି ଏଠି ମରମ କହିବାକୁ, ଦୀପଦ ସାମାଜିକ ଚିତ୍ରଣ କରିବ, ନୀତି କଥା କହିବ।
ଆଉ ସ୍ୱାମୀ କି ରାତି ପାଇଲେ ଉଠିଲେ ଦେଖୁଛନ୍ତି, ନମସ୍କାର କରିବେ, ନାଜ ମାଡ଼ିବନି?
ପ୍ରତ୍ୟେକ ମା ମାନେ ଯିଏ ଯୋଉଠି ବସିଛ ଶୁଣ, ଜଣେ ସୀମନ୍ତିନୀ ବା ସଧବା ନାରୀ ଯଦି ଗୋଟିଏ ଦିନ ଓଷା ବ୍ରତ କରି ଉପବାସ କରେ, ସେଦିନ ନିଜ ସ୍ୱାମୀକି ପ୍ରଣାମ ନ କରେ, କଣ ହୁଏ ଜାଣିଛ?
ନାରୀ
ନିଜ ସ୍ୱାମୀଙ୍କର ଗୋଟିଏ ଦିନର ଆୟୁଷକୁ ସେ ସ୍ତ୍ରୀ ନଷ୍ଟ କରେ।
ଇଲୋ ମା, ମାମୁଁ ସେଇଥିପାଇଁ ତୋ ବାପା ଆଗେ ମରିଗଲା, ବୁଝିପାରୁନୁ?
ଏଗୁଡା ବୁଝିବ ନା ଆଉ?
କଣ ବୁଝିମି?
ଆରେ ତୋ ମା ଓଷା କରିକି ତୋ ବାପାକୁ ନମସ୍କାର କଲାନି, ତୋ ବାପାର ଆୟୁଷ କମିଲା, ବାପା ମଲା, ଆଉ କଣ?
ଏଇ ରହ,
ଏଇ ପାଲାରୁ ଗଲେ ତୋ ମାକୁ ବୁଝେଇ ଦବୁ, ଏଣିକି ଓଷା କଲେ ଆଗେ ତୋ ବାପାକୁ ନମସ୍କାର କରିବ, ତାପରେ ଓଷା ପାଳିବ।
ଏ ବେଦାନ୍ତ ବାବୁ, ତମ ମୁଣ୍ଡ ଖରାପ କି? ରେ ତା ମା ପା ଓଷା କରିକି ପ୍ରଣାମ କଲାନି ବୋଲି ବାପାକୁ, ବାପା ମରିଗଲା, ଆଉ କୋଉଠି ବାପା ଅଛନ୍ତି ଯେ ନମସ୍କାର କରିବ?
ଆପଣ ଜାଣିନାହାନ୍ତି କି?
ମାନେ
ଏ ଭଗବାନେ, ତା ବାପା ମଲା ପରେ ତା ମା ପା ଆଉ ଜାଗା ଜୁତୀୟ ହେଇଯାଇଛି।
ହଁ,
ସାରେ ଏ ସେ ପଛ ବାପାଟା ଥାଉରେ,
ମୁଁ କହୁଛି ତା ପାଟି ବନ୍ଦ କରନ୍ତୁ, ନହେଲେ ସିଧା ପଳେଇବି ବସା ଘରକୁ।
ଯାଇ ଶୋଇବି।
ବସ ବସ ମାମ ବସ, ବୁଝେଇ ଦଉଛି, ଏଗୁଡ଼ା ଠିକ କଥା ନୁହେଁ ବେଦାନ୍ତ।
କେମିତି କଥାବାର୍ତ୍ତା କରୁଛି ସେ?
ଏ ମାମୁଁ, ତୋର ବୁଦ୍ଧି ଅଛି?
ଓ କଣ ମୋର ବୁଝି ନାହିଁ?
ଆରେ ଶୁଣବ, ତମ ଗାଁରେ ମିଟିଂ ହଉଥିଲା, ଉଠିକି ପଳେଇଗଲୁ, 100 ଟଙ୍କା ଜୋରିମାନା ଦେଇକି।
ବସ ଆଜ୍ଞା। ଆପଣମାନେ ଭାବୁଥିବେ ଏଇଟା ମନଗଢା କାହାଣୀ। ଏ ମାଉସୀ ଶୁଣ, ଆପଣଙ୍କର ମନୁସଂହିତା ପ୍ରମାଣ କରନ୍ତି। ଜୀବିତାଇ ଭର୍ତ୍ତାରମ ଯସ୍ୟାତ୍ ଉପସ୍ୟಂ ବ୍ରତମାଚରୟତ୍ ହରୟତି ଆୟୁଷଂ ଭର୍ତୁ ସା ନାରୀ ନରକଂ ବ୍ରଜେତ୍। ରହ, ଜୀବିତାଇ ଭର୍ତ୍ତାରମ ଯସ୍ୟାତ୍, ଭର୍ତ୍ତା କହିଲେ ସ୍ୱାମୀ ବଞ୍ଚିଥିବା ଅବସ୍ଥାରେ ଯେଉଁ ନାରୀ ଉପସ୍ୟମ ବ୍ରତମ ଆଚରୟତ୍, ଉପବାସ ବ୍ରତ ଆଚରଣ କରେ, ସେଦିନ ନିଜ ସ୍ୱାମୀକି ପ୍ରଣାମ ନ କରେ, ହୁଏ କଣ ନା ଆୟୁଷ ହରୟତେ ଭର୍ତୁମ, ନିଜ ସ୍ୱାମୀଙ୍କର ଆୟୁଷକୁ ସେ ସ୍ତ୍ରୀ ହରଣ କରେ। ଖାଲି ସେତିକି ନୁହେଁ, ସା ନାରୀ ନରକଂ ବ୍ରଜେତ, ଶେଷରେ ସେଇ ନାରୀ ଇଏ ନରକକୁ ଯାତ୍ରା କରେ। ହର ହେ ମୋର ଜନନୀ ମାନେ, ନିବେଦନ କରୁଛି, ଏଣିକି ମନେ ରଖ, ଯୋଉଦିନ ଓଷା ବ୍ରତ କରି ଉପବାସ କରିବ ସେଦିନ ଆଗେ ସ୍ୱାମୀଙ୍କୁ ପ୍ରଣାମ କରିବ, ତାପରେ ଯାଇ ଦିଅଙ୍କୁ ପ୍ରଣାମ କରିବ।
ପ୍ରକୃତ ପା ସଧବା ନାରୀ
ଆଉ ଝିଅଟିଏ ଯେତେବେଳେ ଶାଶୁ ଘରକୁ ଯାଏ, ଝିଅଟିଏ ଯେତେବେଳେ ଶାଶୁ ଘରକୁ ସବୁ ଜିନିଷ କିଣିକି ନିଏ, ଯେତେ ଧନ ଦୁନିଆ ଅଛି, ଯେତେ ଜିନିଷ ଅଛି, ଆମ୍ବ ଡାଳ, ଦୁବ ବରକୋଳି ପତ୍ର, କଦଳୀ ଗଛ ପର୍ଯ୍ୟନ୍ତ ବଜାର ସହର ଜାଗାରେ କିଣିକି ଦିଆଯାଏ।
ବାପା ମା କିଣିକି ଦିଅନ୍ତି।
କିନ୍ତୁ ମା ମାନେ ତୁମକୁ ପ୍ରଶ୍ନ, ଝିଅଟି ଶାଶୁ ଘରକୁ ଗଲାବେଳେ ଗୋଟେ ଅକିଣା ଜିନିଷ କଣ ନେଇକି ଯାଏ?
ହଁ, ଅକିଣା ଜିନିଷ
ଅକିଣା ଜିନିଷ
ଯିଏ କହିବ ସେ ଘରକୁ ଯିବ।
ଯିଏ କହିବ ସେ ଘରକୁ ଯିବ, ନହେଲେ ବସିବ। ଗଲା ବେଳକୁ ମୁଁ କହିବି ଆଜ୍ଞା,
ମଲା ଟେବୁଲ ଫ୍ୟାନ
ଏ ଟେବୁଲ ଫ୍ୟାନଟା କିଣା ହୁଏ ନା?
ମୋ ସ୍ତ୍ରୀ ଆଣିଥିଲା, କିଣା ହେଇନି,
ଆଉ କେମିତି ଆଣିଲେ? ତମ ଶ୍ୱଶୁର କୋଉଠୁ ଆଣିଲେ?
ଚୋରି କରିକି ଆଣିଥିଲେ। ମୁଁ ସେୟା ପଚାରିଲି ମୋ ସ୍ତ୍ରୀ କି, ମୁଁ କହିଲି ଦିଟା ଫ୍ୟାନ କଣ? ନା ଗୋଟା କିଣିକି ବାପା ଦେଇଛନ୍ତି, ଗୋଟା ଚୋରି କରିକି ଆଣିଛି।
ଏ ନା ଶୁଣ, ମନେ ରଖ, ଅକିଣା ଜିନିଷ କଣ ନିଏ?
ସବୁଠାରୁ
ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହେଇଥାଏ ତାହାଠାରୁ ଢେର ମୂଲ୍ୟବାନ ଜିନିଷଟି ଅକିଣା ହିସାବରେ ନେଇକି ଯାଏ। ସେଇଟି କଣ? ଯିଏ କହିବ ସେ ଘରକୁ ଯିବ, ନହେଲେ ଶେଷ ଯାଏ ବସିବ। ଜମା ପଛକୁ ଅନାଅନି, ଇଆଡ଼େ ଶୁଣ।
ହଁ,
ତେବେ ଆଜ୍ଞା 19 ପାହାଚ କାହାର, 22 ପାହାଚ କାହାର? ନା 19 ପାହାଚ ବଳଭଦ୍ର ଆଉ ସୁଭଦ୍ରାଙ୍କର, ହେଲେ 22 ପାହାଚ ମୋ କାଳିଆର। ମୋ କାଳିଆର ହଉଛି 22 ପାହାଚ।
କଣ କେମିତି ମୁଁ ଜାଣିପାରୁନି।
ଯେତେବେଳେ ଆଜ୍ଞା ନବଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା କରନ୍ତି ତିନି ଠାକୁର, ହେ ଧନ, ବଳଭଦ୍ର ଆଉ ସୁଭଦ୍ରା 19 ପାହାଚରେ ପହଣ୍ଡି ହେଇ ବଡ଼ ଦାଣ୍ଡକୁ ଆସନ୍ତି।
ହଁ, ଏ ମାଉସୀ,
ହେଲେ ମୋ କାଳିଆ ନା ସିଏ କଣ ସେମିତି ଆସେ କି?
22 ପାହାଚ
ସେ 22 ପାହାଚ ଆଉ 3 ପାହାଚ ଅଧିକ ଦେଇ 22 ପାହାଚ ଦେଇ ଆସେ।
କଣ ତାଙ୍କ ପାଇଁ ଲଙ୍ଗ ବେଞ୍ଚ ପଡେ ତିନିଟା?
କାଳିଆ ମୋର ସିଧା ଆସେନି,
କୋଉ ବାଟେ?
କାଳିଆ ମୋର ସିଧା ଆସେନି, ଆନନ୍ଦ ବଜାର ଗଳି ବାଟ ଦେଇ ବୁଲିକି ସେ ଆସି ବଡ଼ ଦାଣ୍ଡରେ ପହଞ୍ଚେ।
ହଁ, ଆଉ ତିନି ପାହାଚ ଦେଇ।
ଆଉ 3 ପାହାଚ ଦେଇ 22 ପାହାଚ ଦେଇକି ସେ ଆସେ, ବଡ଼ ଦାଣ୍ଡରେ ପହଣ୍ଡି ହୁଏ। କାହିଁକି ପଚାରିଲି ନା ଜଗନ୍ନାଥ ଧାମ ଯିଏ ଯାଇଥିବେ ଦେଖିଥିବେ, ଯେତେବେଳେ ରୋଷଶାଳରେ ରୋଷେଇ ସରିଯାଏ, ଆମର ଯୋଉ 36 ନିଯୋଗ ଅଛନ୍ତି ତହିଁରେ ଗୋଟେ ନିଯୋଗ ହେଲେ ସୁଆର ନିଯୋଗ। ସେମାନେ ପ୍ରସାଦକୁ ବୋଝରେ ମୁଣ୍ଡେଇ କାନ୍ଧରେ ଭାର କରି ଆଜ୍ଞା ମନ୍ଦିରକୁ ନିଅନ୍ତି।
ହଁ
ଭାଇମାନେ ବାପାମାନେ ଦେଖିଥିବେ, ନେଲାବେଳେ ତାଙ୍କ ନାକରେ ଗୋଟେ ଗୋଟେ ପଟି ବନ୍ଧା ହୁଏନି?
ହଁ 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 ହଁ, ମୁଁ ଦେଖିଛି।
ଆଚ୍ଛା ବେଦାନ୍ତ ବାବୁ, ସେ ତ ମନ୍ଦିରକୁ ପ୍ରସାଦ ବୁହାଇକି ନିଅନ୍ତି ଲାଗି ହବ ବୋଲି, ନାକରେ କାହିଁ କପଡ଼ା ବନ୍ଧା ହୁଏ କି?
ମଲା, ନାଇଁ ନାଇଁ ନାଇଁ, କାଳେ ପ୍ରସାଦରେ ସିଂହାଣୀ ଗଳି ପଡିବ, ସେଇଟାକୁ କହନ୍ତି ନୋ ଜବ୍।
ନା ନା, ସେ କଥା ନୁହେଁ। କାହିଁକି ନାକରେ ପଟି ବନ୍ଧା ହୁଏ
କେତେ ବୁଦ୍ଧି ମୋର ଦେଖୁଛୁ,
ତୋତେ ମାନିବାକୁ ପଡିବ।
ନା ଠାକୁରେ
ମାନିବୁନି ତୋ ମା ପା ମତେ ମାନିଛି।
ଏ ରପାଟ କର। ତେଣୁ କାହିଁକି ଆଜ୍ଞା କପଡ଼ା ବନ୍ଧା ହୁଏ ନା ଠାକୁରେ ମୋର ହେଲେ ବାସ୍ନା ଭୋଗୀ, ପ୍ରସାଦର ବାସ୍ନା ଟିକେ ସେ ନିଅନ୍ତି।
ଓହୋ, ଆଚ୍ଛା ଆଚ୍ଛା,
ଇଏ ସୁଆର ମାନେ ବୁହାଇକି ନେଲା ବେଳେ ପ୍ରସାଦରୁ ଯଦି ବାସ୍ନାଟା ଗ୍ରହଣ କରିନେବେ ତାହା ଉଚ୍ଚିଷ୍ଟ ହେଇଯିବ, ଠାକୁରଙ୍କ ଲାଗିଯୁକ୍ତ ହବ ନାହିଁ।
ନାଇଁ
ସେଇପାଇଁ ପ୍ରସାଦ ବୁହାଇକି ନେଲା ବେଳେ ନାକରେ କପଡ଼ା ବନ୍ଧା ହୁଏ। ଆଚ୍ଛା ମା ମାନେ, ତମ ଉପରେ ପୁଣି କଥାଟିଏ ରହିଲା।
ମୁଁ ବହୁତ ଜାଗା ପାଲା ଗାଇ ଦେଖିଛି, ମୋ ମା ମାନେ ରୋଷେଇ ଯେତେବେଳେ କରନ୍ତି, ତରକାରୀ ରାନ୍ଧୁଥିବେ, ମସଲା କଷୁଥିବେ, ମସଲାଟା ହେଲା କି ନାହିଁ ଖଡ଼ିକାଟାକୁ ଶୁଙ୍ଘି ଦିଅନ୍ତିନି? କଣ ମା ମାନେ ମିଛ କହୁଛି?
ହଁ ହଁ ହଁ, ତମ ଅଲକ୍ଷଣା ଜାତି।
ହେ ଇରେ, ଆମେ ଖାଲି ନୁହଁ, ଭାଇମାନେ ବାପା ମାନେ ବି ରୋଷେଇ କଲା ବେଳେ ଶୁଙ୍ଘି ଦିଅନ୍ତି।
ଆମେ ଶୁଙ୍ଘିବୁ? ହଁ, ଆମେ ଶୁଙ୍ଘୁଥବୁ, ଆମେ ଦେଖୁ ହେଲାଣି କି ନାହିଁ।
ଆଉ ତେଣୁ ଶୁଙ୍ଘି ଦିଅନ୍ତି କାହିଁ? ମା ମାନେ ଶୁଣ, ଯଦି ରୋଷେଇ କଲା ବେଳେ କେବେ ଶୁଙ୍ଘୁଥାଅ, ତମେ ହୁଏ କି ତମ ବୋହୂ ମାନେ କି ଝିଅମାନେ ହୁଅନ୍ତୁ, ରୋଷେଇ କଲା ବେଳେ ଯଦି କେହି ଶୁଙ୍ଘୁଥାଅ ଆଉ କେବେ ଶୁଙ୍ଘିବନି।
ଆଉ ଜୀବନରେ ଇଏ ଜେମା ଦେଇପୁରୁ ଆସିବନି।
କାହିଁ, ଆମେ କଣ ଏତେ ଖରାପ ଲୋକ?
ତମେ ଘର ଭଙ୍ଗା ଲୋକ।
ହେ, ମୁଁ କଣ କଲି?
ଆଉ ତାଙ୍କ ତରକାରୀ ସିଏ ଶୁଙ୍ଘିଲେ, ତମେ କିଏ? ହଁ,
ଇରେ ବେଦାନ୍ତ ବାବୁ ଶୁଣ, ଆଘ୍ରାଣମ ଅର୍ଦ୍ଧ ଭୋଜନମ। ଆଘ୍ରାଣ କରିବା ମାନେ ଶୁଙ୍ଘିବା ମାନେ ଅଧା ଖାଇବା ସାଙ୍ଗରେ ସମାନ।
ସମାନ
ଯଦି ଆମେ ରୋଷେଇ କଲା ବେଳେ ଶୁଙ୍ଘି ଦଉ, ତାହା ହେଇଯାଏ ଆମର ଉଚ୍ଚିଷ୍ଟ।
ଉଚିଷ୍ଟ।
ଆମେ ତାକୁ ଆମ ଶ୍ୱଶୁର, ଆମ ଦେଢ଼ଶୁର, ଆମ ସ୍ୱାମୀ, ଆମ ପରିବାର ଗୁରୁଜନ ମାନଙ୍କୁ ସେ ଅଇଁଠାକୁ ସବୁଦିନ ଆମ ଅଜାଣତରେ ଆମେ ଅଇଁଠା ପ୍ରତିଦିନ ତାଙ୍କୁ ଖାଇବାକୁ ଦଉଛୁ।
ହେ ଭଗବାନ।
ତେଣୁ ଯଦି ରୋଷେଇ କଲାବେଳେ ମା ମାନେ କେବେ ଶୁଙ୍ଘୁଥାନ୍ତି, ଆଉ କାଲିଠାରୁ କେବେ ରୋଷେଇ କଲାବେଳେ ଶୁଙ୍ଘିବେନି।
ହଁ, ବରଂ ଟିକେ ଚାଖି ଦେବେ, କିନ୍ତୁ
ଚାଖିବ ନା।
ଚାଖିବେନି ସୁଧା। ଓହୋ,
ତାହେଲେ ଆଜ୍ଞା ପ୍ରସାଦର ଇଏ ଅଖାଦ୍ୟ ହେଲା କଣ ନା, ଅଖାଦ୍ୟ ହେଲା
ପବନ।
ବାସ୍ନା କି ପବନ।
ହଁ,
ତେଣୁ ପବନ ଆପଣମାନେ ପ୍ରତ୍ୟେକ ଦିନ କେବେ ହେଲେ ପାଇପାରିବେନି ଅବଢା। ତତ୍ତ୍ୱ ମତରେ ଅଖାଦ୍ୟ ଖାଇବେ ମାନେ ଅବଢା ମହାପ୍ରସାଦ ପ୍ରତ୍ୟେକ ଦିନ ମିଳିବନି। ତେଣୁ ଅଖାଦ୍ୟ ଖାଇବେ, ପ୍ରାଣାୟାମ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ପବନକୁ ବାର ପବନକୁ ଟିକେ ଖାଇବେ ଯୋଗ ମାର୍ଗରେ। ଅଖାଦ୍ୟ ହେଲା।
ଓହୋ, ସରିବନି ଜଗନ୍ନାଥ
ଜଗନ୍ନାଥ ସଂସ୍କୃତି ଉପରେ କହିଲେ ଆଜ୍ଞା ସରିବନି, ଯେତେ କହିଲେ ବି ଆଜ୍ଞା କମ ହବ। ଜଗନ୍ନାଥ ସଂସ୍କୃତି ଉପରେ ଯେତେ କହିଲେ ବି କମ ହବ ଆଜ୍ଞା। ତେଣୁ ହେ ମୋର ଗୁଣଗ୍ରାହୀ ବିବେକ ମଣ୍ଡଳୀ, ଅଖାଦ୍ୟ କହିଲେ ଅବଢା ମହାପ୍ରସାଦ।
ଆଜ୍ଞା
ଆଚ୍ଛା ବେଦାନ୍ତ ବାବୁ, ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ କଥା କହୁଛି ଶୁଣ।
କହିଲେ ସରିବନି, ଆଗକୁ ଯିବା।
କହିଲେ ଆଜ୍ଞା ସରିବେନି, ଆଗକୁ ଆହୁରି ଯିବି। କାହିଁକି ନା ତିନିଟା କର୍ମ ଉପରେ ଆଜି କଥା ରହିଛି।
ଗୋଟିଏ କଥା,
ଗୋଟିଏ କର୍ମ ଅଖାଦ୍ୟ ଉପରେ ଏତେ ସମୟ ଗଲାଣି, ପୁଣି ଗୋମାଂସ ପାଣି ପିଇବେ, ରାଣ୍ଡି ପୁଅ ସାଙ୍ଗରେ ଭାବ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଗୋଟିଏ ଭୋଗ ଅବଢା ମହାପ୍ରସାଦ, ତାର ଧୀରେ ତାର କେତେଟା ନାଁ ଆପଣ ଜାଣିଛନ୍ତି?
ସୃଷ୍ଟିରେ ଏମିତି ନାହିଁ କୋଉଠି।
ସୃଷ୍ଟିରେ ଆଜ୍ଞା ଏମିତି ଭୋଗର ନାଁ କୋଉଠି ନଥିବ ଆଜ୍ଞା।
କହିଲେ
ହେ ମନ ଦେଇ ହେଲୋ ମା ମାନେ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ।
ଶୁଣ,
କଣ ନା ଯେତେବେଳେ ରୋଷଶାଳରେ ମା ଅନ୍ନପୂର୍ଣ୍ଣା ପ୍ରସାଦ ରାନ୍ଧନ୍ତି, ସେ ପ୍ରସାଦର ନାଁ ହୁଏ କଣ ନା ଅନ୍ନ ପ୍ରସାଦ।
ରାନ୍ଧନ୍ତି। ହଁ, ଅନ୍ନ ପ୍ରସାଦ ପ୍ରସ୍ତୁତ।
ଅନ୍ନପୂର୍ଣ୍ଣା ରାନ୍ଧିଥିବାରୁ ପ୍ରସାଦ ନା ଅନ୍ନ ପ୍ରସାଦ। ସେ ଅନ୍ନ ପ୍ରସାଦକୁ ସୁଆର ମାନେ ପ୍ରଥମେ ବୁହାଇକି ନେଇ ମା ବିମଳାଙ୍କ ମନ୍ଦିରରେ ପହଞ୍ଚାନ୍ତି।
ଆଗେ ଜଗନ୍ନାଥ ଖାଆନ୍ତିନି,
ଦେଖନ୍ତୁ, ମୋ କାଳିଆ ଆଗେ ଖାଏନି, ଆଗେ ମାକୁ ଖାଇବାକୁ ଦେଲେ ତାପରେ ଯାଇ ସିଏ ଖାଏ।
ମାକୁ ଆଗେ ଦିଏ ଖାଏ।
ହେଲେ ଆମ ସଂସ୍କୃତିର ଆମେ ସେଇ ଦାୟଦ, ତାଙ୍କରି ଦାୟଦ ହେଇ ଆମ ମା ବାପା ଖାଇଲେ କେହି ନାହିଁ ଆମେ ବୁଝୁନା।
ଆହାରେ
କିନ୍ତୁ କାଳିଆ ମୋର ଆଗେ ମା ବାପା ମାକୁ ଖାଇବାକୁ ଦେଲେ ତାପରେ ସେ ଖାଏ।
ଖାଏ। ହଁ, ଆଗେ
ତେଣୁ ଦେଖନ୍ତୁ, ମା ବିମଳାଙ୍କୁ ଆଗେ ଭୋଗ ଲାଗେ, ସେ ପ୍ରସାଦ ନାଁ ସେତେବେଳେ ହୁଏ ମା ପ୍ରସାଦ।
ମା ପାଖରେ ଲାଗିଲା,
ମା ପ୍ରସାଦ ହେଇଗଲା, ଅନ୍ନ ପ୍ରସାଦରୁ ମା ପ୍ରସାଦ। ସେ ମା ପ୍ରସାଦ ପୁନର୍ବାର ମହାପ୍ରଭୁଙ୍କ ପାଖକୁ ଉଠିଯାଏ। ଉଠିଗଲା ପରେ ସେ ପ୍ରସାଦର ନାଁ ସେଠି ବଦଳିଗଲା ଆଜ୍ଞା।
ବଦଳିଗଲା
କଣ ହେଇଗଲା ନା ମହାପ୍ରସାଦ।
ମହାପ୍ରସାଦ।
କହିଲେ ମହାପ୍ରସାଦ ଆସିଗଲା। ସେ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରକୁ ଯାଏ, ସେଠି ନାଁ ବଦଳିଗଲା। କଣ କହିଲେ, କଣ କହନ୍ତି ଧୀରେ କହିଲେ ଅବଢା ବାହାରିଲା।
ଅବଢା ବାହାରିଲା।
କହିଲେ ଅବଢା ଆସିଗଲା।
ତାପରେ
ଭକ୍ତମାନେ ବସି ଯେତେବେଳେ ପ୍ରସାଦ ପାଆନ୍ତି, ଆପଣ ପଚାରିବେ ଭାଇ କଣ ପାଉଛ କି? ନା ଟିକେ କୈବଲ୍ୟ ପାଉଛି। କବଳ କରିବାରୁ କୈବଲ୍ୟ। ସେ କୈବଲ୍ୟ ଯେତେବେଳେ ତଳେ ପଡିଯାଏ, ତାକୁ ଶୁଖେଇକି ପ୍ୟାକେଟ କରିକି ବିକ୍ରି କରାଯାଏ। ତା ନାଁ ହୁଏ କଣ ବାପା? ନିର୍ମାଲ୍ୟ। ଥିଲା ଅନ୍ନପ୍ରସାଦ, ଅନ୍ନପ୍ରସାଦରୁ ମା ପ୍ରସାଦ, ମା ପ୍ରସାଦରୁ ମହାପ୍ରସାଦ, ମହାପ୍ରସାଦରୁ ଅବଢା, ଅବଢାରୁ କୈବଲ୍ୟ, କୈବଲ୍ୟରୁ ନିର୍ମାଲ୍ୟ। ଧନ୍ୟ ଆମ ଜଗନ୍ନାଥ ସଂସ୍କୃତି, ଧନ୍ୟ ଆମ ପୁରୀ ଧାମ, ଧନ୍ୟ ଆମେ ଓଡ଼ିଶାବାସୀ, ଧନ୍ୟ ଆମର ଠାକୁର।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ,
କିଏ ଧନ ଦେଇଛନ୍ତି? ତମେ କଣ ନା
ମିତଣି ମୋ ଜଗନ୍ନାଥ
ମୁଁ ଟିକେ ବୋଲି ସାର।
ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ। ମିତଣି ମୋ, ମିତଣି ମୋ ଜଗନ୍ନାଥ ଧାମ ସିଏ। ଜୟ ଜଗନ୍ନାଥ। ଆମର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଆମର ଐତିହ୍ୟ କହିଲେ ଜଗନ୍ନାଥ, ଆମର ପରମ୍ପରା କହିଲେ ଜଗନ୍ନାଥ, ଆମର ଇଷ୍ଟ ଦେବତା କହିଲେ ଜଗନ୍ନାଥ। ଜଗନ୍ନାଥମୟ ଏ ଜଗତ। ଆପଣମାନେ ଦେଖନ୍ତୁ, ଏ ବିଶ୍ୱରେ ଯେତେ ସଂସ୍କୃତି ଅଛି, ଆମ ଜଗନ୍ନାଥ ସଂସ୍କୃତି ହେଉଛି ସ୍ୱତନ୍ତ୍ର। ଶୁଣୁଥିଲେ, ଅନେକ ସ୍ୱତନ୍ତ୍ରତା ଭିତରେ ପରିପୂର୍ଣ୍ଣ ହେଇଛନ୍ତି ଆମ ଜଗନ୍ନାଥ ସଂସ୍କୃତି। କ'ଣ ସ୍ୱତନ୍ତ୍ରତା? ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ସବୁଠି ଚାଉଳରୁ ଭାତ ହୁଏ, କିନ୍ତୁ ଆମ ଜଗନ୍ନାଥ ଧାମରେ ଭାତରୁ ଚାଉଳ ହୁଏ। କଣ ଭାଇ ହୁଏ ନା ନିର୍ମାଲ୍ୟ? ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ। ପଣ୍ଡା ଆମକୁ ବେତରେ ବାଡ଼େଇଲେ ତାଙ୍କୁ ଦଣ୍ଡ ଅଛି କି? ଆମେ ମାଡ଼ ଖାଇକିରି ଓଲଟା ସେଠି ପଇସା ଦେଇକିରି ଆସୁ। ସାରା ବିଶ୍ୱର ଲୋକ ଯୋଉଠି ମାଡ଼ ଖାଇକି ପଇସା ଗଣନ୍ତି, ସେଇ ପବିତ୍ର ଧାମ ହଉଛି ଶ୍ରୀକ୍ଷେତ୍ର ଧାମ। ସେଇ ସ୍ୱତନ୍ତ୍ରତା ଉପରେ ଆଧାରିତ ଭଜନ ଦିଧାଡ଼ି, 2 ମିନିଟ୍ ସମୟ ଆପଣମାନଙ୍କ ନିକଟରେ ଏଇ ଯୋଉ ଭଜନଟି ମୁଁ ଗାଇବା ପାଇଁ ଯାଉଛି, ଭଜନଟି ଏ ମୂର୍ଖର ନିଜ ଲେଖା। ଏ ମୂର୍ଖ ଅଜ୍ଞ ଅଧମ ଜଣେ ଆକାଶବାଣୀ ଏବଂ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ କନିଷ୍ଠ ଗୀତିକାର। ଅନେକ ଗୀତ ଆପଣମାନେ ଆକାଶବାଣୀ କଟକ କେନ୍ଦ୍ରରୁ, ବିଭିନ୍ନ ଓଡ଼ିଆ ଟିଭି ଚ୍ୟାନେଲରୁ ଶୁଣିଛନ୍ତି। ଏଇ ଯୋଉ ଗୀତଟି ମୁଁ ଗାଇବା ପାଇଁ ଯାଉଛି, ନିକଟରେ ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ଶୁଣିଛନ୍ତି, ପ୍ରଚାର ପ୍ରସାର ହେଇଛି। ଗୀତଟି ଗାଇଛନ୍ତି ଓଡ଼ିଶାର ଯୁବକଣ୍ଠ ଶିଳ୍ପୀ ଶରତ ନାୟକ, ଆମର ଅକ୍ଷୟ ବାବୁଙ୍କର ସାଙ୍ଗ ଶରତ ନାୟକ। ମୁଁ ତ ଆଉ ଶରତ ନାୟକ ଭଳିଆ ଗାଇପାରିବିନି, ନିଜର ପ୍ରଶଂସା ବହୁତ କହିସାରିଲିଣି। କଥାରେ ଅଛି, ଯିଏ ନିଜର ପ୍ରଶଂସା କରେ ସେ ନର୍କକୁ ଯାଏ। ମୁଁ ପଛେ ନର୍କକୁ ଯାଏ, ଆପଣମାନେ ଜଗନ୍ନାଥ ଭଜନ ଶୁଣନ୍ତୁ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ଆହା ମିତଣି ମୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା
ଦଣ୍ଡ ନାହିଁ ସେଠି,
ମାଡ଼ ଖାଇ ଲୋକ ପାଉଣା ଦିଏ। ଆହା ମିତଣି ମୋ ଜଗନ୍ନାଥ ଧାମ, ଆହା ମିତଣି ମୋ ଜଗନ୍ନାଥ। ଦରଗଢ଼ା ଦିଅ ନାହିଁ ଗୋଡ଼ ହାତ, ଦର
ଗଢ଼ା ଦିଅ ନାହିଁ ଗୋଡ଼ ହାତ,
ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ପୂର୍ଣ୍ଣ
ବ୍ରହ୍ମ ବୋଲି କହନ୍ତି ଜଗତ।
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ,
ବଡ ଭାଇ ବଡ
ଦେବ ଥାଉ ଥାଉ,
ତାର ବଡ଼ ଭାଇ ବଡ଼ ଦେବ ଥାଉ ଥାଉ,
ବାବା ବଡ ଭାଇ
ବଡ଼ ଦେବ ଥାଉ ଥାଉ,
ସାନ ଭାଇ ବଡ଼ ଠାକୁର ହୁଏ। ମିତଣି ମୋ ଜଗନ୍ନାଥ। ଜୟ ଜଗନ୍ନାଥ।
ପାଥୋଇ ମହଣ
ସୁନା ରୂପା
ସେ ତ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ଦର
ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ
ଗୋବିନ୍ଦକୁ ଶୁଣି,
ତାର କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି।
ସାଧାରଣତଃ ଆମେ ଯେତେବେଳେ ଶୋଇପଡୁ ଆଖି ବୁଝିକିରି ଶୋଉ, କିନ୍ତୁ ସେଠି ଚକାଆଖି ମେଲି ପହୁଡ଼ ଯାଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ।
ଆହା, ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ,
ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ,
ସବୁ ପୋତା ହୁଏ ସିନା ପାଏ ନା ଭକତ,
ପୋତା ହୁଏ ସିନା ପାଏ ନା ଭକତ।
ଅଛୁଆଁ ଭକତ ବାନ୍ଧୁଥାଏ ନେତ,
ଅଛୁଆଁ ଭକତ ବାନ୍ଧୁଥାଏ ନେତ,
ସେଠି ଅଛୁଆଁ ଭକତ ବାନ୍ଧୁଥାଏ ନେତ,
ଅଛୁଆଁ ଭକତ ବାନ୍ଧୁଥାଏ ନେତ।
ଅଛବ ହାତରୁ ନଡ଼ିଆ ନିଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।